ନମସ୍କାର, welcome to my Study Point channel. ଆଜି ଆମେ ଆଉ ଏକ ନୂତନ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛୁ, ଯେଉଁ ଭିଡ଼ିଓ କି ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଜାଣିଛନ୍ତି, ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସମ୍ବଲପୁର ତରଫରୁ ଏକ ନୋଟିସ୍ ବାହାରିଛି, ଯେଉଁ ନୋଟିସ୍ର ରେଫରେନ୍ସ ନମ୍ବର ରହିଛି ଆପଣଙ୍କର 417 OSOU 2022 ଏବଂ ଲେଟର୍ ନମ୍ବର ରହିଛି 2/3/2022। ତ ଏଇ ଯେଉଁ ନୋଟିସ୍ ବା ବିଜ୍ଞାପନ, ତା ବିଷୟରେ ଆମେ ଡିଟେଲ୍ସ କଥା ପଢ଼ିବା। ଦେଖନ୍ତୁ, in hereby notice all concerned that lieu of submission of assignment, dissertation, project work for UG, PG odd semester, PG diploma, diploma and certificate all semester in physical mode at the study center. The learners will appear the computer mark assessment CMA from 14 March 2022। ଦେଖନ୍ତୁ ଆପଣ, ଏଇ ଯେଉଁ ଲେଟର ବହୁତ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି। ଆପଣ ଜାଣିଛନ୍ତି, କରୋନା ମହାମାରୀ ପାଇଁ, କରୋନା ମହାମାରୀ ସମଗ୍ର ଭାରତବର୍ଷକୁ, ସମଗ୍ର ପୃଥିବୀକୁ ଏବଂ ଓଡ଼ିଶାକୁ 2 ବର୍ଷ ଧରି କବଳିତ କରିଥିଲା। ସେଥିପାଇଁ UG, PG ସମସ୍ତ ପରୀକ୍ଷା ଠିକ୍ ଭାବେ ହେଇପାରିନଥିଲା। ତ ସେ କହୁଛନ୍ତି, ଏଇ ନୋଟିସରେ କୁହାଯାଉଛି, the submission of assignment, ଯେଉଁ ଏଟା DC course, DC କୋର୍ସରେ ଆପଣ ଜାଣିଛନ୍ତି ସବୁ ଆସାଇନମେଣ୍ଟ ଥାଏ ଏବଂ ଡିଜର୍ଟେସନ୍, ପ୍ରୋଜେକ୍ଟ ୱାର୍କ ଗୁଡ଼ିକ ଥାଏ PG ଏବଂ ୟୁଜିର, ପୁଣି diploma, PG diploma, diploma and certificate all semester in physical mode. ଆପଣ ଜାଣନ୍ତୁ, ଅନଲାଇନ୍ରେ ହେବ କି ଫିଜିକାଲ୍ ମୋଡ଼୍ରେ ହେବ? ଆପଣ ବହୁତ ଡାଉଟ୍ ପଡ଼ୁଥିଲେ, ଏଇଟା କ୍ଲିଅର୍ କହିଦେଇଛି, ଫିଜିକାଲ୍ ମୋଡ଼୍ ଷ୍ଟଡି ସେଣ୍ଟରରେ ହିଁ ହେବ। Learner will be appear the computer mark, ଅର୍ଥାତ୍ ଫିଜିକାଲ୍ ମୋଡ଼୍ରେ ହେବ। କେଉଁଥିରେ ନା କମ୍ପ୍ୟୁଟର ଆସେସମେଣ୍ଟ ହେବ। କ'ଣ କମ୍ପ୍ୟୁଟର ଆସେସମେଣ୍ଟ? 14 ମାର୍ଚ୍ଚର computer mark assessment CMA form 14 March 2022। ତ ଏଇଟା ପୁଣି କେବେ ହେବ ନା 14 ମାର୍ଚ୍ଚରେ। ଏଇ ଯେଉଁ କମିଂ, ଆଜି ଆପଣଙ୍କର 4 ତାରିଖ ହେଇଗଲା, ଆପଣଙ୍କର 14 ମାର୍ଚ୍ଚରେ ଆପଣ ଏଇ ପରୀକ୍ଷା ହେବ। ପୁଣି କେଉଁ ମାଧ୍ୟମରେ ହେବ? କମ୍ପ୍ୟୁଟର ମାର୍କ ଆସେସମେଣ୍ଟ CMA। ଏ ଯେଉଁ ପରୀକ୍ଷା ଫିଜିକାଲ ମୋଡ଼୍ରେ ହେବ, CMA ବା କମ୍ପ୍ୟୁଟର ମାର୍କ ଆସେସମେଣ୍ଟ। ଦେଖନ୍ତୁ କିଭଳି ରହିଛି। Accordingly all are inform that, କ'ଣ କ'ଣ ସବୁ ରହିଛି। The mode of CMA assignment and dissertation project work will be online and multiple choice question MCQ type. ଅର୍ଥାৎ ଏଠି କହୁଛି the mode of CMA assignment, ଏଇ କମ୍ପ୍ୟୁଟର ମାର୍କ ଆପ୍ଲିକେସନ୍ ଆସାଇନଟା, dissertation project work will be online, ସେଇଟା ଅନଲାଇନ୍ ହେବ, and multiple choice question MCQ type ଏବଂ ମଲ୍ଟିପୁଲ୍ କ୍ୱେଶ୍ଚନ୍ ରହିବ। There will be 50 multiple choice question for each course, ତାହେଲେ ପ୍ରତ୍ୟେକ କୋର୍ସରେ 50 ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ। ତ ଏଇଠି ଆପଣଙ୍କର ମାନେ ମନରେ ଟିକେ ଡାଉଟ୍ ହେଉଥିବ, ସାର୍, କମ୍ପ୍ୟୁଟର ମାର୍କ ଆସେସମେଣ୍ଟ ବେଳେ ସେ ତ କହିଲା ଫିଜିକାଲି ମୋଡ଼୍ରେ ହେବ ଏଟ୍ the study centre, ତେଣୁ ଷ୍ଟଡି ସେଣ୍ଟର ଫିଜିକାଲି ମୋଡ଼୍ରେ ହେବ, କିନ୍ତୁ ତା ଭିତରେ କମ୍ପ୍ୟୁଟର ମାର୍କ ଆସେସମେଣ୍ଟ ଯେଟା ରହିଛି CMA, ଯେଉଁଟାକି 14 ମାର୍ଚ୍ଚରୁ ହେବ, ତ ସେ ଆସାଇନମେଣ୍ଟ ବା ପ୍ରୋଜେକ୍ଟ ୱାର୍କ କମ୍ପ୍ୟୁଟର ମାଧ୍ୟମରେ ହେବ ବା କମ୍ପ୍ୟୁଟର ମାର୍କଡ ଆସେସମେଣ୍ଟଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ, MCQ ରହିବ। ତାପରେ 50 multiple choice question for each course, ପ୍ରତ୍ୟେକ କୋର୍ସରୁ 50 ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ। The total mark for each CMA component of each 100, ଅର୍ଥାତ୍ ଯଦି ଟୋଟାଲ୍ ମାର୍କ ଯେତିକି ରହିବ ତାର କମ୍ପୋନେଣ୍ଟ କେତେ? 100। ଅର୍ଥାତ୍ ଏଇ ଯେଉଁ କମ୍ପ୍ୟୁଟର ମାର୍କ ଆସେସମେଣ୍ଟଟା ଯେଟା ରହିଛି, ତାର ଫୁଲ୍ ମାର୍କ କମ୍ପୋନେଣ୍ଟ ହେଉଛି 100 ରହିବ। The CMA will be conduct as per the schedule, ଅର୍ଥାତ୍ ଏଇ କମ୍ପ୍ୟୁଟର ମାର୍କ ଆସେସମେଣ୍ଟଟା ସିଡ୍ୟୁଲ୍ କ'ଣ ନା ଆନେକ୍ସର 1, ଏଇ ଗାଇଡ଼ଲାଇନ୍ ଅନୁଯାୟୀ ହେବ। Annexure 101 guideline instruction and user credentials examination portal CMA will be notified shortly, ଅର୍ଥାତ୍ ତା ଉପରେ ସର୍ଟଲି ନୋଟିଫାଇଡ଼୍ ରହିବ। ତାପରେ ଏଇଟା ତ ଆପଣ ଜାଣିଛନ୍ତି, ବିଭିନ୍ନ କପି କରାଯାଇଛି all study centre, regional centre in-charge, controller, examiner, ଏଇ ସମସ୍ତଙ୍କୁ କରାଯାଇଛି। କିନ୍ତୁ ଆସନ୍ତୁ ଡିଟେଲ୍ସ କଥା ଦେଖିବା। ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁର ତରଫରୁ date of seat assignment DEC 2022 to be held will March 2022। ତ ଆପଣ ଜାଣନ୍ତୁ ଏଇଟା କେବେ ହେବ, ଏଇ ମାର୍ଚ୍ଚ 2022 ସୁଦ୍ଧା ହେବ। All master, bachelor, PG, diploma, ଆପଣମାନେ ଦେଖନ୍ତୁ ଡିଟେଲ୍ସ କଥା ଦେଇଛି। All master degree, bachelor degree, PG diploma, diploma, certificate programme ସମସ୍ତ ପରୀକ୍ଷା। ଏଇ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ। ତ ଏଇଟା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ଏଇମାନଙ୍କର ପରୀକ୍ଷା ଅଲରେଡ଼ି ଆରମ୍ଭ ହେବ। ଦେଖିବା, ଆଗକୁ ବଢ଼ିବା, ଦେଖିବା କ'ଣ ରହିଛି। ଦେଖନ୍ତୁ ଡେଟ୍ ଦେଖନ୍ତୁ, 14/3/2022ରୁ 20/3/2022 ଥାର୍ଡ଼ ସେମିଷ୍ଟାର ହେବ। କାହାର କାହାର ବୁଝନ୍ତୁ ତ, ଥାର୍ଡ଼ ସେମିଷ୍ଟାର ହେବ MA, MAEC, MAEG, MHD, MAHI, MAOD, MAPS, ତ ତା ସଙ୍ଗେ ସଙ୍ଗେ MAPA, MAPP, MSK, MSO, MCOM, ଅର୍ଥାତ୍ ଯେଉଁ ଯେଉଁ ସାର୍ଟିଫିକେଟ୍ ଅଛି ତାର ଥାର୍ଡ଼ ସେମିଷ୍ଟାର ମଧ୍ୟ ହେବ। ଗଲା। ସେଇଭଳି ଆପଣଙ୍କର 21/3/2022ରୁ 27/3/2022 ଭିତରେ, ସେଇଟା ଥିଲା 14/3ରୁ 20/3, ଏଇଟା କେତେ ନା 21/3ରୁ 27/3 ଅଲରେଡ଼ି ଆରମ୍ଭ ହେବ। ଫିଫ୍ଥ ସେମିଷ୍ଟାର BA, ଦେଖନ୍ତୁ ଭଲକି ବୁଝନ୍ତୁ, ଯେଉଁମାନଙ୍କର ଫିଫ୍ଥ ସେମିଷ୍ଟାର ବିଏରେ ଅଛି, BA OD, BBA, BCom, BAEC, BAEG, BHD, BAHI, ତ BGMSC, BAPS, BSO, ଏଇ ସମସ୍ତଙ୍କ ପାଇଁ କେବେ ଆରମ୍ଭ ହେବ? ଯେଉଁ କେଉଁ ସେଣ୍ଟର କେଉଁଟା ରହିଛି ଫିଫ୍ଥ ସେମିଷ୍ଟାର, ସେଟା ଆପଣ 21 3ରୁ 27 3 ଭିତରେ ଆରମ୍ଭ ହେବ। ଥାର୍ଡ଼ ସେମିଷ୍ଟାର ଯେଉଁଟାକି MA ପିଲାଙ୍କର ଥାର୍ଡ଼ ସେମିଷ୍ଟାର, ତ ସିଏ ମଧ୍ୟ ଆହୁରି ଡିଟେଲ୍ସ କଥା କୁହାଯିବ, କିନ୍ତୁ ଏଇଟା ଡିଟେଲ୍ସ ଖାଲି କହିଦିଆଯାଇଛି ଏତେ ତାରିଖରୁ ଏତେ ତାରିଖ ଭିତରେ ହେବ। କେତେ third semester MA, MACS, MA U MEC, MARD, ଏଇସବୁ କେବେ ହେବ ଥାର୍ଡ଼ ସେମିଷ୍ଟାରଟା? ସେଇ 21 3ରୁ 27 ତାରିଖ ଦିନ ଭିତରେ ହେବ। ପୁଣି ଡିଟେଲ୍ସ କୁହାଯିବ କେଉଁ ଦିନ କେଉଁଟା ହେବ, ସେଟା ମଧ୍ୟ ଆପଣମାନଙ୍କ ପାଇଁ ଖବର ଆସିବ। ଥାର୍ଡ଼ ସେମିଷ୍ଟାର, ତାପରେ ଆସିବା ଥାର୍ଡ଼ ସେମିଷ୍ଟାରର BA, BA OD, BBA, BCom, BAEC, BAEG, BHD, ଏଇସବୁ ଜିନିଷ, BAPS, ଏହାର ଥାର୍ଡ଼ ସେମିଷ୍ଟାର ମଧ୍ୟ ହେବ କହିଛି। ଏବଂ ସେକେଣ୍ଡ ସେମିଷ୍ଟାର, ଥାର୍ଡ଼ ସେମିଷ୍ଟାର ଗଲା, second semester and third semester PG diploma, PGDCA, PGDCA, PGDM, PGDM, ଏଇସବୁ କୋର୍ସ ପାଇଁ ହେବ। ତାପରେ ସେକେଣ୍ଡ ସେମିଷ୍ଟାର ମଧ୍ୟ diploma, DBI, DCA, DCS, DDM, DED, DFHD, ଯିଏ ଯେଉଁ କୋର୍ସ କରୁଛି ତାକୁ ଏଇ ଡେଟ୍ ଭିତରେ ରହିବ। କେଉଁ କେଉଁ ଡେଟ୍? 21 3ରୁ 27 3 ଭିତରେ ହେବ। ତା ଭିତରେ fifth semester, third semester, third semester BA, ଏମ୍ଏର ପୁଣି ବିଏର, second semester and third semester PG diploma, PGDCA, ତାପରେ ସେକେଣ୍ଡ ସେମିଷ୍ଟାର ଡିପ୍ଲୋମା, ଏଇସବୁ ଏଇ ଡେଟ୍ ଭିତରେ ହେବ। ତାପରେ ଆସିବା, ଆଗକୁ ବଢ଼ିବା। ଦେଖନ୍ତୁ, 21/3/2022ରୁ 3/4/2022 ଭିତରେ first semester MA, MA OD, MAEG, MAHD, mask, ଏଇସବୁ ରହିବ। ତାପରେ ଆସନ୍ତୁ 4/4/2022ରୁ 10/4/2022, ତା ଭିତରେ କ'ଣ କ'ଣ ରହିବ ନା ଫାର୍ଷ୍ଟ ସେମିଷ୍ଟାର MA ଏବଂ ଅନ୍ୟାନ୍ୟ। ସେଭଳି first semester, first semester, first semester କାହାର? ଡିପ୍ଲୋମା, PG, ତ ସାର୍ଟିଫାଏଡ଼୍ CCS, CDL, CS, ଏଇଗୁଡ଼ା ଉପରେ ସବୁ ହେବ। ଆପଣମାନେ ଜାଣନ୍ତୁ, ଏ ସମସ୍ତ ପରୀକ୍ଷା ଏଇ ନିର୍ଦ୍ଦିଷ୍ଟ ଟାଇମ୍ ମଧ୍ୟ କୁହାଯିବ, କେଉଁ ଦିନ କେଉଁ ସେମିଷ୍ଟାର ରହିବ। ବର୍ତ୍ତମାନ ଖାଲି କହିଦିଆଯାଇଛି 4ରୁ 10 ତାରିଖ ଭିତରେ ହେବ। ଏଇଟା ଡିଟେଲ୍ସ କଥା। ତାପରେ ଦେଖିବା ଆମେ ଆଉ କ'ଣ ଅଛି ନା 11/4ରୁ 17/4। ତ 11/4ରୁ 17/4 ଭିତରେ କ'ଣ ହେବ ନା ଫାର୍ଷ୍ଟ ସେମିଷ୍ଟାର ହେବ BA। ଏଇଟା ମନେ ରଖନ୍ତୁ, ବହୁ ଶିକ୍ଷକ ଭାଇ ଭଉଣୀ ମଧ୍ୟ ସେମାନେ ଡିଷ୍ଟାନ୍ସ ମୋଡ଼ରେ BA ଦେଉଥିବେ, ତ ଜାଣନ୍ତୁ ବା BBA, BCom, BA, BAEC, ଯିଏ ଯେଉଁ କୋର୍ସ କରୁଥିବ, ଏ କୋର୍ସକୁ ଲକ୍ଷ୍ୟ କରିକି ଆପଣଙ୍କର ଯେବେ ଅଛି ଏ ସିଡ୍ୟୁଲ୍ ଟାଇମ୍ ଟେବୁଲକୁ ଆପଣ ଦେଖିଦେବେ। ତ ଏଇ ଟାଇମ୍ ଟେବୁଲ୍ ଅନୁଯାୟୀ ଆପଣଙ୍କର ପରୀକ୍ଷା ହେବ। ତେଣୁ ଆପଣଙ୍କ 11/4/2022ରୁ 17/4/2022 first semester BA, BA OD, BBA, BCom, BAEC, BAEG, BAHD, BAI, BGMC ଏଇସବୁ ପାଠ ରହିଛି। ଏବଂ ଗୋଟେ ନୋଟ୍ କୁହାଯାଇଛି, third semester project MGMC, MRD, MACS, MAPA 2/5/2022ରୁ, ଏଇଟା ମନେ ରଖନ୍ତୁ, 2/5/2022ରୁ, 2/5/2022 11 ଏମ୍ରୁ 12 PM in online mode। ତ ଏଇଟା କଥା ମନେ ରଖନ୍ତୁ, ଥାର୍ଡ଼ ସେମିଷ୍ଟାର କାହାର କାହାର ଥାର୍ଡ଼ ସେମିଷ୍ଟାର ପ୍ରୋଜେକ୍ଟଟା ଅନଲାଇନ୍ ମୋଡ଼୍ରେ ହେବ କେବେ ନା 2/5ରୁ, 2/5/2022 11 ଏମ୍ରୁ 12 PM ଅନଲାଇନ୍ରେ ମୋଡ଼୍ ହେବ। ଏଇ ଥିଲା ଆମର ଗୁରୁତ୍ୱପୂର୍ଣ୍ଣ କଥା। ଆପଣ ଜାଣିଲେ ଏଇ ପରୀକ୍ଷା ହେବ। ଆଉ ଥରେ ଜାଣି ରଖନ୍ତୁ, fifth, third semester, second semester। ତ ଏଇଗୁଡ଼ା ହେଉଛି କେଉଁଥିରେ? 21/3ରୁ 27/3, 14/3ରୁ 20 ହେଉଛି ଥାର୍ଡ଼ ସେମିଷ୍ଟାର। ତାପରେ ଲାଷ୍ଟରେ ହେଉଛି ଆପଣ 11/4/2022ରୁ 17/4/2022 ଫାର୍ଷ୍ଟ ସେମିଷ୍ଟାର BA। ଏଇ ଦିନକୁ ଲକ୍ଷ୍ୟ କରି ଆପଣମାନେ ପରୀକ୍ଷା ଦେବେ। ଆଗାମୀ ଦିନ ପୁଣି ନିର୍ଦ୍ଦିଷ୍ଟ ହେଇଯିବ ଆପଣଙ୍କର 4ରୁ 10 ଭିତରେ କେଉଁ ପରୀକ୍ଷାଟା କେଉଁ ଦିନ, ଫାର୍ଷ୍ଟ ସେମିଷ୍ଟାରର MA କେବେ ହେବ, ଫାର୍ଷ୍ଟ ସେମିଷ୍ଟାରର PG କେବେ ହେବ, ବା କେଉଁ ଦିନ ଦୁଇଟା ପରୀକ୍ଷା ଥିବ, ଦୁଇଟା ସିଟିଂ ଦୁଇ ଜାଗାରେ ହେଉଥିବ, ଏଇସବୁ କଥା ଡିଟେଲ୍ସ କଥା କୁହାଯିବ। ରହୁଛି, ନମସ୍କାର। ପୁଣି ଆଉ ଏକ ଭିଡ଼ିଓରେ ଦେଖାଯିବ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ।